ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଖୁଲାସା। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ମଧ୍ୟ ଗିରଫ। ବିକ୍ରମଙ୍କ ଦୁଇ ସହଯୋଗୀ ମଦନ ଦଳାଇ ଓ କର୍ପୋରେଟର ମଳୟ ବିଷୋୟୀ ଗିରଫ। ବ୍ୟକ୍ତିଗତ ଆର୍ଥିକ ଓ ରାଜନୈତିକ କାରଣ ପାଇଁ ପୀତବାସଙ୍କୁ ହତ୍ୟା କହିଲେ ଏସ୍ପି। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାକାଣ୍ଡରେ ସଂପୃକ୍ତି ଅଭିଯୋଗରେ ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। କାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଦୀର୍ଘ ସମୟ ପରେ ଆଜି ବିକ୍ରମଙ୍କୁ ଗିରଫ ଦର୍ଶାଇଛି ପୋଲିସ। ବିକ୍ରମଙ୍କ ସହ ତାଙ୍କ ଘନିଷ୍ଠ ସହଯୋଗୀ ଆଇନଜୀବୀ ମଦନ ଦଳାଇ ଓ କର୍ପୋରେଟର ମଳୟ ବିଷୋୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାସହ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଓରଫ ଶିବଶଙ୍କର ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ବିକ୍ରମ, ପିଣ୍ଟୁ, ମଳୟ ଓ ମଦନଙ୍କ ସହ ମୋଟ 12 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ତମାମ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଥିବା କହିଛନ୍ତି ଏସ୍ପି। ହତ୍ୟା ପାଇଁ ଜଣାଶୁଣା ଅପରାଧୀ ଉମା ବିଷୋୟୀଙ୍କ ସହ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଉମା ସହ ବିକ୍ରମଙ୍କ ସହଯୋଗୀ ମଦନ ଦଳାଇ ଓ ମଳୟ ବିଷୋୟୀ ସିଧାସଳଖ ଯୋଗସୂତ୍ର ରଖି ଡିଲ୍ ଫାଇନାଲ କରିଥିଲେ। ଉମା ତା ସହ ପରିଚିତ ଥିବା ଦୁଇ ଅପରାଧୀଙ୍କୁ ଡାକି ହତ୍ୟା କରିବା ପାଇଁ ପ୍ଲଟ୍ ତିଆରି କରିଥିଲା।
ଯେଉଁମାନେ ଆକୋମୋଡେସନ୍ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା। ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ଏ ଯେଉଁ କନେକ୍ସନ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚୁଛନ୍ତି, ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ ବି ମଧ୍ୟ ଅଛି।
ପୂର୍ବରୁ ବିହାର ଅପରାଧୀଙ୍କୁ ଡାକି ହତ୍ୟା ପାଇଁ ଯୋଜନା ହୋଇଥିଲେ ବି ତାହା ଫସର ଫାଟିଥିଲା। ବ୍ୟକ୍ତିଗତ କାରଣ ପାଇଁ ବିହାର ଅପରାଧୀ ଫେରିଯିବାରୁ ଲୋକାଲ ସୁଟରଙ୍କୁ ନିୟୋଜିତ କରାଯାଇଥିଲା। ଉମା ବିଷୋୟୀ ଦୁଇ ସୁଟରଙ୍କୁ 8 ଲକ୍ଷ ଟଙ୍କାରେ କଥା ଛିଣ୍ଡାଇ କାମରେ ଲଗାଇଥିଲା। ପୁରା ପ୍ଲାନ୍ ଅନୁସାରେ ଦୁଇ ସୁଟର ଆସି 6 ତାରିଖ ରାତିରେ ଗୁଳି କରି ଖସି ଯାଇଥିଲେ। ବ୍ୟକ୍ତିଗତ ଓ ରାଜନୈତିକ କାରଣ ପାଇଁ ବିକ୍ରମ ପଣ୍ଡା ଶିବଶଙ୍କର ଦାସ ସହ ମିଶି ହତ୍ୟା ଷଡ଼ଯନ୍ତ୍ର ରଚିଥିବା କହିଛନ୍ତି ଏସ୍ପି।
ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ। ସେଥିପାଇଁ ମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂଇଁଆ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ। ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ଉମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଁଆ ସେ ଫାୟାର କରିବାର ଥିଲା।
ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା, ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୃପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ଗତ 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏସ୍ଏନ୍ଟି ରୋଡ୍ରେ ଥିବା ନିଜ ଚାମ୍ବରରୁ ଘରକୁ ଫେରିବା ରାସ୍ତାରେ ପୀତବାସଙ୍କୁ ଟାର୍ଗେଟ କରାଯାଇଥିଲା। ମେନ୍ ରୋଡ୍ରୁ ନିଜ ବୈକୁଣ୍ଠ ନଗର ଘର ଛକ ବୁଲାଣିରେ ଦୁଇ ବାଇକ୍ ଆରୋହୀ ସାର୍ପ ସୁଟର ପୀତବାସଙ୍କୁ ଗୁଳି କରିଥିଲେ। ଦୁଇଟି ଗୁଳିରୁ ଗୋଟିଏ ପୀତବାସଙ୍କ ଡାହାଣପଟ ଛାତିରେ ବାଜି ମେରୁଦଣ୍ଡରେ ଲାଖି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣାକୁ ନେଇ କେବଳ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।